କାହିଁକି ସେ ଭାଉଜ କହିକି ଯେଉଁ ଭାଷା କହୁଛୁ, ଭାଉଜମାନେ ଯେଉଁ ଖରାପ ୱାର୍ଡ଼ କହୁଛନ୍ତି ବା ନାଚୁଛନ୍ତି କି ଡେଉଁଛନ୍ତି ଯେଉଁ, ତାପରେ କହୁଛୁ, ଖରାପ ୱାର୍ଡ଼ଟା କାହିଁକି ଲଗାଉଛୁ? କଥା ଅଛି, ଲୋକ କଥା କହିଲେ ହାଡ଼ରୁ ମାଂସ ବାହାରି ଆସିବ। ଦୀପକ ଭାଇ ଭଲ, ଦୀପକ ଭାଇ ବି ଭଲ, ଦୀପକ ଭାଇ ଭଲ କରୁଛନ୍ତି, ଅନ୍ୟମାନଙ୍କୁ ଶୋଧୁଛନ୍ତି, ଭଲ କହୁଛନ୍ତି ଯେଉଁମାନେ। କେତେ ଜଣ ଗଲେ ଦୀପକକୁ ଦେଖା କରିବାକୁ ଜେଲ୍ ଆଉ ବେଲ୍ କରିବା ପାଇଁ? ଉସୁକେଇବା ଲୋକ ବହୁତ ଅଛନ୍ତି, କିନ୍ତୁ ଅସୁବିଧା ବେଳେ ଠିଆ ହେବା ଲୋକ କେହି ନାହାନ୍ତି। ରୋଷ୍ଟର ଯିଏ ସୋମ, ତାକୁ ସୋମ ଭାଇ କହୁଛନ୍ତି, ସେ ବି ଯେଉଁ ରୋଷ୍ଟିଂ କରନ୍ତି ଏବଂ ତାଙ୍କୁ ସେ ଭାଷା ଖରାପ କରନ୍ତିନି, କିନ୍ତୁ ଯେହେତୁ ସବୁ ବିଷୟରେ ଇଣ୍ଟରଫିୟର କରିକି ସେ ରୋଷ୍ଟିଂ କଲେ, ତାଙ୍କ ଜୀବନ ପ୍ରତି କେତେ ବିପଦ। ତାଙ୍କୁ କେମିତି ପଛୁଆ ତିନି ଜଣ ବାଡ଼େଇ ଦେଇ ତାଙ୍କୁ ପକେଇ ଦେଇଛନ୍ତି, ତାଙ୍କ ଆଡ଼େ ତାଙ୍କର ସ୍ମରଣ ଶକ୍ତି କମିଯାଇଛି। ଗରମ ପାଣିରେ କେବେ ଘର ପୋଡ଼େନି। ତେଣୁ ରୋଷ୍ଟିଂଟା ରୋଷ୍ଟିଂ ହେବା ଦରକାର। ଯଦି ତୁମେ ଗୋଟିଏ ଲୋକକୁ ରୋଷ୍ଟ ଦ୍ୱାରା ଚେଞ୍ଜ କରିପାରିଲ, ଜାଣିଯିବ ଯେ ତୁମେ ଗୋଟେ ଭଲ ଶିକ୍ଷକ, ରୋଷ୍ଟିଂ ଶିକ୍ଷକ। ତେଣୁ ଭାଷା ଦୟାକରି ତୁମେମାନେ କୁହନି, ଏମିତି କୁହ ସେ ଠିକ୍ ମଣିଷ ଜାଣିପାରୁଥିବ ମୋତେ ହିଁ କହୁଛନ୍ତି। ଦୀପକୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, କିନ୍ତୁ ସେ ବୟସରେ ବହୁତ ଛୋଟ ପିଲାଟା, ୟଙ୍ଗ ପିଲାଟା। କିନ୍ତୁ ୟଙ୍ଗ ପିଲା ହିସାବରେ ଜଣେ ଇମୋସନାଲ୍ ହେଇ ବା ଜଣେ ଗୋଟେ ଉତ୍ତେଜିତ ହେଇ ଏଭଳି ଯେଉଁ ମେଡ଼ିକାଲରେ ଯେଉଁଟା ହେଲା, ଦେଖନ୍ତୁ, ଜଣଙ୍କର ପୁଅ ମରି, ଛୁଆଟେ ମରିଯାଇଛି, ସେଇଟା ତ ଦୁଃଖଦାୟକ ଘଟଣା, ଆମେ ଜାଣିଛେ। ଯେଉଁ ଏଠି ତ ସିକ୍ୟୁରିଟି ବାଲା ସେ ଛୁଆକୁ ଦେଖୁନଥିଲେ ନା, ସେଠି ଡାକ୍ତର ଦେଖୁଥିଲେ। ଯେଉଁ ଡାକ୍ତରଙ୍କ ଅବହେଳା ଯୋଗୁଁ, ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ସେ ଛୁଆଟି ଚାଲିଗଲା, ଯାହାର ସେଇ ଛୁଆକୁ ତ ତାକୁ ଦେଇ ହେବନି। କ'ଣ କେତେ ଲକ୍ଷ, 4 ଲକ୍ଷ ଦିଆହେଇଛି ବୋଲି ଆମେ ଶୁଣୁଛୁ। କିନ୍ତୁ ସେଇ ଯେଉଁ ଡାକ୍ତର ଅବହେଳା ଯୋଗୁଁ ସେ ପିଲାଟି ଗଲା, କେଉଁ ଇଞ୍ଜେକ୍ସନ୍ ଦେଇଥିଲେ, ତା ଇଞ୍ଜେକ୍ସନ୍ଟା ଆକ୍ଚୁଆଲି ଠିକ୍ କି ଭୁଲ, ତାକୁ ତର୍ଜମା କରାଯାଉ ଏବଂ ଯେଉଁ ମ୍ୟାଡ଼ାମ୍ ଦେଇଥିଲେ ବା ଯେଉଁ ସାର୍ ଦେଇଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଉ। କାହିଁକି ଅବହେଳା ହେଲା, କାହିଁକି ଭୁଲ ମେଡ଼ିସିନ ଦେଲେ, ତାରି ଉପରେ କେସ୍ କରିକି ତାଙ୍କୁ ପନିସମେଣ୍ଟ ଦେବା ଉଚିତ। ଏଠି ଜଣେ ଛୋଟ ଜଣେ ସିକ୍ୟୁରିଟି ସଂସ୍ଥା ଯେଉଁମାନେ ଆସୁଛନ୍ତି, ସେମାନେ 10-12 ହଜାର ଟଙ୍କା ପାଉଛନ୍ତି। ସେମାନଙ୍କର କର୍ତ୍ତବ୍ୟ ହେଲା ତାଙ୍କର ସୁରକ୍ଷା ଦେବା ଡାକ୍ତରମାନଙ୍କୁ, ବା ଯେଉଁଠି ସେ ଠିଆ ହେଲେ ସେଠି ଯେଉଁମାନଙ୍କ ପାଖରେ ସେମାନେ ଠିଆ ହେଲେ ତାଙ୍କୁ ସୁରକ୍ଷା ଦେବା ତାଙ୍କର କର୍ତ୍ତବ୍ୟ। ତେଣୁ ସେ ବାଧ୍ୟ ହେଇକି ଯେତେବେଳେ ତମେମାନେ ସମସ୍ତେ ଆଟାକ୍ କଲେ, ସେଠି ମାସ୍ ଲୋକ ଯାଇକି ଆଟାକ୍ କଲେ, ସେ ଜାଗାରେ ସେ ନିଶ୍ଚୟ ସିକ୍ୟୁରିଟି ବାଲା, ସିକ୍ୟୁରିଟି ସଂସ୍ଥା ନିଶ୍ଚୟ କହିବ, ମୁଁ ଚାକିରି ଖାଉଛି, ତାଙ୍କ ଦାନା ପାଣି ଖାଉଛି, ମାନେ ମୁଁ ତାଙ୍କୁ ନିଶ୍ଚୟ ପ୍ରୋଟେକ୍ସନ୍ ଦେବି। ତେଣୁ ସେ ଜାଗାରେ ଉତ୍ତେଜିତ ହେଇ ଦୀପକର ସେଠି ଭୁଲ ହେଲା, ସେଠି ଭାଷା ତ ଖରାପ ଖରାପ କଲା ଏବଂ ସେ ଯେଉଁ ଭଳିଆ ଦୌଡ଼ିକି ଯାଇକି ସେଠି ଯେଉଁ ଅନ୍ୟମାନଙ୍କୁ ଉସ୍କେଇଲା ବୋଲି କହୁଛନ୍ତି, ଆମେ ଯାହା ଦେଖୁଛୁ ସୋସିଆଲ ମିଡ଼ିଆରେ, ଯାହାଫଳରେ ସେମାନେ କମ୍ପ୍ଲେନ୍ ଦେଲାରୁ ତାକୁ ଆରେଷ୍ଟ କରାଯାଇଛି। କିନ୍ତୁ 7 ବର୍ଷ ତଳେ ଯେଉଁ 7 ବର୍ଷ ଯେଉଁ କେସ୍ଟା, ତାକୁ 41ରେ ଛାଡ଼ିବା କଥା। କିନ୍ତୁ ଯେହେତୁ ସେମାନେ ଅନଶନ କଲେ ଏବଂ ସେମାନେ ବସିକି ହରତାଲ କଲେ, ତାଙ୍କର ମେଡ଼ିକାଲ ଷ୍ଟାଫ୍ ଏବଂ ତା ସହିତ ସିକ୍ୟୁରିଟି ସଂସ୍ଥା, ତେଣୁ ସିକ୍ୟୁରିଟି ଗ୍ରୁପ୍, ତେଣୁ ତା ଯେଉଁ ଏଫଆଇଆର୍ ବଳରେ ତାଙ୍କୁ ଆରେଷ୍ଟ କରାହେଇଛି। କିନ୍ତୁ ଖାଲି ଯେ ଜଣେ ଶୋଧିଦେଲେ ହୁଏବ ସେଟା ନାହିଁ। ଲାଙ୍ଗୁଏଜ, ସ୍ଲାଙ୍ଗ ଲାଙ୍ଗୁଏଜ କହିଛନ୍ତି ଏବଂ ସେଠି ଯେଉଁ ମାନେ ତମେ ଜଣେ ରୋଷ୍ଟର, ତମେ ଜଣେ ଶିକ୍ଷିତ ବ୍ୟକ୍ତି, ତମେ ସେଠି ସମାଧାନ କରିବାର ଥିଲା। ସେଠି ଯାଇକି କ'ଣ ହେଇଛି କ'ଣ ନାହିଁ ତାକୁ ସମାଧାନ କରିବାଟା ହେଲା ଉଚିତ ଲୋକର କର୍ତ୍ତବ୍ୟ। କିନ୍ତୁ ଆମେ ସେମାନଙ୍କୁ ଯାଇକି ଆମେ ବହୁତ କେସ୍ରେ ଏମିତି ଯାଉଛେ ଯେଉଁଠି ଯାହା ହେଲେ, କିନ୍ତୁ ଆମେ ତାଙ୍କୁ ଉତ୍ତେଜିତ କରିକି ଆଉ ଟିକେ ବଢ଼େଇବାଟା ଏଇଟା ଭୁଲ ଜିନିଷ। ଆମେ ତାଙ୍କ ଭିତରେ ଯଦି ସମାଧାନ କରିଦେଇପାରିବା, ଏଇଟା ହେଲା ଫାର୍ ବେଟର୍। ଆଉ ଗୋଟେ ରୋଷ୍ଟରଙ୍କ ଉପରେ ମୁଁ କହିବାକୁ ଯାଉଛି। ଦେଖନ୍ତୁ, ବହୁତ ଜଣ କହୁଛନ୍ତି ଯେ ଭୁଲ ଯେଉଁ ତଥ୍ୟ ଦେଉଛନ୍ତି ଯେ ସେ ଅଶ୍ଳୀଳ ଭାଷା କହୁଛି ବୋଲି ତାକୁ ଯେଉଁମାନେ ନଗ୍ନ ଡ୍ୟାନ୍ସ କରୁଛନ୍ତି, ଅଶ୍ଳୀଳ ଭାଷା ଉପରେ ତାକୁ ନେଇଛନ୍ତି। ନାଇଁ, ଦେଖନ୍ତୁ, ଆଗରୁ ଜଣେ ପ୍ରକାଶ ବୋଲି ଆମର ଗୋଟେ ପିଲା, ସେ ମଧ୍ୟ ପଲିଟିକାଲ ଉପରେ ଯେତେବେଳେ କହେ, ତାଙ୍କ ଭିତରେ ରାଇଭାଲ ଯେତେବେଳେ ବାହାରେ, ସେ ମଧ୍ୟ ଦୁଇଥର ଜେଲ୍ ଗଲେଣି। ବାଲେଶ୍ୱରରେ ଗୋଟେ କ'ଣ ଅନୱାଣ୍ଟେଡ଼ ନା କ'ଣ କିଏ ଗାଇଜ୍ ଯେଉଁ ଗୋଟେ ପିଲା, ସେ ବି ମଧ୍ୟ ମଝିରେ ଯାଇଛନ୍ତି ଏବଂ ଆହୁରି ବହୁତ ଜଣ ମଧ୍ୟ ଏଭଳି ଭାଷା ବା କୌଣସି ଅଲଗା ଶବ୍ଦ ୱାର୍ଡ଼ କହିବା ଦ୍ୱାରା ଭିତରକୁ ଯାଇଛି, ହଁ, ଯେଉଁଟାକି ଅନ୍ୟମାନଙ୍କୁ ବାଧିବ, ଯେଉଁମାନେ କି, ହଁ, ଦେଖନ୍ତୁ, ସେ ଯେଉଁ ମାଛ ବାଲି, ଯେଉଁ କ'ଣ ମାଛ ଚୋରଣୀ କହିକି ମଧ୍ୟ ଜଣେ ଯାଇଥିଲେ ଭିତରକୁ। ତାପରେ ବହୁତ ଏଭଳି ରୋଷ୍ଟର ମାନେ, ହଁ, ଏବେ ଆଉ ଜଣେ ଦେଖନ୍ତୁ ରୋଷ୍ଟର ଯିଏ ସୋମ।
ତାକୁ ସୋମ ଭାଇ କହୁଛନ୍ତି। ସେ ବି ଯେଉଁ ରୋଷ୍ଟିଂ କରନ୍ତି ଏବଂ ତାଙ୍କୁ ସେ ଭାଷା ଖରାପ କରନ୍ତିନି, କିନ୍ତୁ ଯେହେତୁ ସବୁ ବିଷୟରେ ଇଣ୍ଟରଫିୟର କରିକି ସେ ରୋଷ୍ଟିଂ କଲେ, ତାଙ୍କ ଜୀବନ ପ୍ରତି କେତେ ବିପଦ। ତାଙ୍କୁ କେମିତି ପଛୁଆ ତିନି ଜଣ ବାଡ଼େଇ ଦେଇ ତାଙ୍କୁ ପକେଇ ଦେଇଛନ୍ତି, ତାଙ୍କ ଆଡ଼େ ତାଙ୍କର ସ୍ମରଣ ଶକ୍ତି କମିଯାଇଛି। ଆମେ ରୋଷ୍ଟିଂ କରିବା ଯେଉଁଟାକି ଅନ୍ୟମାନଙ୍କର ଇଜ୍ଜତ ଉପରେ ଯେତେବେଳେ ଆସୁଛି, ସେମାନେ ବି ଆମକୁ ପଛରେ ମାରିଦେବାକୁ ପଛଉନାହାନ୍ତି। ଦେଖ ସୋମର ଅବସ୍ଥା କ'ଣ ହେଲା। ତେଣୁ ବାରମ୍ବାର ଆମେ ସବୁ ଜେଲ୍ ଯିବା, ଇଏ କରିବା। ତେଣୁ ଆମେ ଆମର ଗୋଟେ ସୀମା ଅଛି। ଆମେ ରୋଷ୍ଟିଂ କରିବା ସତ, ଆମର ଗୋଟେ ବହୁତ ଜଣ ଅଛନ୍ତି ବି ରୋଷ୍ଟିଂ କରୁଛନ୍ତି, ତାଙ୍କର ସୀମାରେ ରହି କରୁଛନ୍ତି, ଭାଷା ଖରାପ କରୁନାହାନ୍ତି, କାହାର ଜୀବନ ପ୍ରତି ବିପଦ ଆସିଲା ଭଳିଆ କରୁନାହାନ୍ତି, କାହାର ଇଜ୍ଜତ ଗଲା ଭଳିଆ ଆସୁନାହାନ୍ତି। ତେଣୁ ଭାଷା ଯଦି ଆମେ ଖରାପ କରିବା, ସୋସିଆଲ ମିଡ଼ିଆ ଏମିତି ଗୋଟେ ହେଲାଣି, ଛୋଟ ଛୋଟ ପିଲାମାନେ ବି ଆଜିକାଲି ଖାଉନାହାନ୍ତି ମୋବାଇଲ ନ ଧରିଲେ। ତେଣୁ ଛୋଟ ପିଲା ଯେତେବେଳେ ଗୋଟେ ମୋବାଇଲ ଧରୁଛି, ଯେତେବେଳେ ଟ୍ରୋଲ୍ କରୁଛି, ଯଦି ସେଠି ବହୁତ ଲୋକମାନେ ବସିଥିବେ, ଆମର ବଡ଼ମାନେ ସାନମାନେ ବସୁଛୁ, ଭାଷା ହଠାତ୍ ଗୋଟେ ଖରାପ ଆସୁଛି, ସେ ପିଲାଟା ଭାଷାର ମାନେ ଜାଣିନି, ସେତେବେଳେ ଅନ୍ୟମାନେ ହସୁଛନ୍ତି ବା ଅନ୍ୟମାନେ ରାଗି ଯାଉଛନ୍ତି, କାହିଁକି ଏଇଟା ତୁ ଏଇ ଟ୍ରୋଲ୍ କଲାବେଳକୁ ଏଇ ଭାଷାଟା କାହିଁ ଶୁଣୁଛୁ? ତାର କ'ଣ ଦୋଷ? ପିଲାର ସେ ଜାଣିନି। ତେଣୁ ଆମେ ମୋବାଇଲଟାକୁ ସବୁ ସ୍ତରର ଲୋକମାନେ ଦେଖୁଛନ୍ତି। ତେଣୁ ଯେଉଁଟା କହୁଛ ତମେ ୱାର୍ଡ଼, ସେ ବୋଲି ନୁହଁ, ବହୁତ ଜଣ ରୋଷ୍ଟିଂ କରୁଛନ୍ତି, ଭାଷା ବହୁତ ଖରାପ କରୁଛନ୍ତି। ଏବେ ମହିଳାମାନେ ବି ମଧ୍ୟ ତା ଭିତରେ ଦେଖିଛନ୍ତି, ଗୁଡ଼େ ମହିଳା ଆଉ ଗୋଟେ ମହିଳା ଆଉ ଗୋଟେ ମହିଳାକୁ ଗୋଟେ, ମୁଁ ଏବେ ଦେଖୁଥିଲି ଗୋଟେ ସମ୍ବଲପୁରର ଗୋଟେ ସ୍ତ୍ରୀ ଲୋକ, ତାକୁ ଆଉ ଗୋଟେ ମହିଳା ଶୋଧୁଛି। ସେ ପୁଣି ସେ ଭଦ୍ରରେ କହୁଛି, ତାକୁ ଆଉ ଜଣେ ଅଭଦ୍ରରେ କହୁଛି। ଆଉ ଜଣେ ବିଜେଡ଼ିର ଗୋଟେ ମହିଳା ବିଜେଡ଼ିକୁ ସପୋର୍ଟ କରୁଛି, ଆଉ ଜଣେ ବିଜେପି ମହିଳା ତାକୁ ଭାଷା ଖରାପ କରିକିନି ଶୋଧା ଶୋଧି ଲେଖା ଲେଖି ଚଲେଇଛନ୍ତି। ଏସବୁରୁ ନିବୃତ୍ତ ହେବା ଉଚିତ, କାହିଁକିନା ଏଇଟା ସୋସିଆଲ ମିଡ଼ିଆ, ଏଇଟା ସମସ୍ତ ପ୍ଲାଟଫର୍ମ, ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସବୁ ପ୍ରକାରର ଲୋକ ଆସୁଛନ୍ତି ସେଠି। ତେଣୁ ତମେ ଯାହା ଭାବୁଛ ଯେ ଏଇଟା ଆମେ ଭିଉଅର୍ସ ପାଇବୁ, ପଇସା ପାଇବୁ, ଆମେ ରାତାରାତି ଆମକୁ ଲୋକ ଚିହ୍ନିବେ, ସେଇଟା ଭୁଲ କଥା। ସମାଜ ନଷ୍ଟ ହେଇଯାଉଛି, ପିଲାମାନେ ନଷ୍ଟ ହେଇଯାଉଛନ୍ତି। ତେଣୁ କାହାର ଇଜ୍ଜତକୁ ନେଇ ଏଭଳି ଖେଳନି। ପ୍ରତ୍ୟେକ ପାଇଁ ଆଇନକୁ ହାତକୁ ନିଅନି, ଆଇନ ବ୍ୟବସ୍ଥା ଅଛି। ଯଦି କହୁଛ ଲଙ୍ଗୁଳି ନାଚୁଛନ୍ତି, ତାଙ୍କ ପାଇଁ ଆମେ ରୋଷ୍ଟିଂ କରୁଛୁ ଭାଉଜ କହିକି, ସେ ଯେଉଁ ମୁଁ ବି ତାକୁ କହିଲି କାହିଁକି ଏମିତି ଭାଷା ଖରାପ କରୁଛୁ, ତାକୁ ଦିନେ ବି ମୁଁ ବୁଝାଉଥିଲି ଯେ କାହିଁକି ସେ ଭାଉଜ କହିକି ଯେଉଁ ଭାଷା କହୁଛୁ, ଭାଉଜମାନେ ଯେଉଁ ଖରାପ ୱାର୍ଡ଼ କହୁଛନ୍ତି ବା ନାଚୁଛନ୍ତି କି ଡେଉଁଛନ୍ତି ଯେଉଁ, ତାପରେ କହୁଛୁ, ଖରାପ ୱାର୍ଡ଼ଟା କାହିଁକି ଲଗାଉଛୁ? କଥା ଅଛି, ଲୋକ କଥା କହିଲେ ହାଡ଼ରୁ ମାଂସ ବାହାରି ଆସିବ କଥାରେ ଯଦି ବୁଝେଇବ। ତମେ ତାକୁ ଡାଇରେକ୍ଟ କାହିଁ ଭାଷା ଖରାପ କରୁଛ? କହିବାର ଶୈଳୀ ଅଛି, କଥା ଏମିତି କୁହ ହାଡ଼ରୁ ମାଂସ ବାହାରି ଆସିବ, ସେ ଦିନେ ଆଉ ଦିନେ ଆସିବନି ସୋସିଆଲ ମିଡ଼ିଆକୁ, କଥା ଏମିତି ଅଛି କହିବାରେ। ତେଣୁ ଭାଷା ଖରାପ କରନି। ଭାଷା କହିଲା ଫଳରେ ଆମର ନିଜର ଇଜ୍ଜତ ଯାଉଛି ଏବଂ ତା ସହିତ ସୋସିଆଲ ମିଡ଼ିଆରେ ଅନ୍ୟମାନେ ଆମକୁ କଳି ନେଉଛନ୍ତି, ଇଏ କେଉଁ ଘରର ଛୁଆ, ଇଏ କାହିଁକି ଏ ଭାଷା କହୁଛି? ଆମର ନିଜର ଇଜ୍ଜତ ଯାଉଛି, ନିଜ ପାଟି ଖରାପ ହେଉଛି। ଶୁଣିବା ଲୋକର ଯେତିକି ଖରାପ ନ ହେଉଛି, କହିବା ଲୋକର ପାଟି ସେତିକି ଖରାପ। ତେଣୁ ଆଜି ବି ମୁଁ କହୁଛି, ଦୀପକ ବାହାରିଲା ପରେ ମୋ ଦୀପକକୁ ବି ମଧ୍ୟ ବୁଝେଇବି, ଦୟାକରି ରୋଷ୍ଟିଂ ଯେଉଁ କରୁଛ, ଯେଉଁ ଝିଅମାନେ କହିଲା ନାଚୁଛନ୍ତି ଅଶ୍ଳୀଳ ନାଚ, ଅଶ୍ଳୀଳ ନାଚ ପାଇଁ ଆମେ ବାରମ୍ବାର ତ ସମସ୍ତେ ମିଡ଼ିଆ ଭାଇମାନେ କରୁଛନ୍ତି, ପଲିଟିକାଲ ଲୋକମାନେ ବି ଅପୋଜ କଲେ, ଆମେ ବି ସୋସିଆଲ ୱାର୍କର ମାନେ ଅପୋଜ କଲେ। ତା ବାଦେ ବି ଯଦି ନ ହେଉଛି, ସେମାନେ ନ ସୁଧୁରୁଛନ୍ତି, ଯିଏ ଯେଉଁ କଳାରେ ଜନ୍ମ ହେଇଛି ସେ ସେଇ କଳାରେ ସେଇ ପ୍ରଦର୍ଶନ କରିବ। ଚୋର ଚୋରି କରୁଛି, ଖରାପ ଲୋକ ଖରାପ କାମ କରୁଛନ୍ତି। ଯିଏ ଯେଉଁ କଳାରେ ଜନ୍ମ ହେଇଛି ସେ ସେଇ କଳା କରିବାଟା ଥୟ। ତୁମେ ଯେତେ ମନା କଲେ ସେ କରିବେ। ତେଣୁ ତା ପାଇଁ ଆଇନ ହେବ, ଆଇନ ବ୍ୟବସ୍ଥା। ଆମେ କେତେ ଥର ଯାଇକି ମୁଖ୍ୟମନ୍ତ୍ରୀ କହିଛେ, କେତେ ଥର ଯାଇକି ଆମେ ଲ ମିନିଷ୍ଟରକୁ କହିଛେ, କେତେ ଥର ଆମେ ଯାଇକି ସାଂସ୍କୃତିକ କଲଚର ଡିପାର୍ଟମେଣ୍ଟରେ କହିଛେ। ତେଣୁ ଆମେ ସେଠିକି ନ ଯାଇ ଆମେ ସୋସିଆଲ ମିଡ଼ିଆରେ ଏଭଳି ଭାଷା ତାଙ୍କୁ କହିଲେ ସେ ତ ସୁଧୁରୁ ନାହାନ୍ତି, ସୁଧୁରାନ୍ତି, ଆମ ପାଟି ଖରାପ ହେଉଛି। ତେଣୁ ଆମେ ଯେଉଁମାନେ ରୋଷ୍ଟର ଅଛନ୍ତି, ଯେଉଁ ରୋଷ୍ଟିଂ କର, ରୋଷ୍ଟିଂ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ତରିକା ଠିକ୍ ରହିବା ଦରକାର। ଭାଷା ଦୟାକରି ରୋଷ୍ଟରର ଯେଉଁ ମୋ ପୁଅ ଭଳିଆ ବା ଭାଇ ଭଳିଆ ଯେଉଁମାନେ କରୁଛ, ଦୟାକରି, ମୋତେ ତ ବହୁତ ଜଣ ରୋଷ୍ଟିଂ କରିଛନ୍ତି ମୁଁ ଦେଖିଛି, କିନ୍ତୁ ମୋତେ ଯେଉଁମାନେ ରୋଷ୍ଟିଂ କରିଛନ୍ତି କେବେ କେହି ଖରାପ କହିନାହାନ୍ତି। ମାଉସୀ ଏଇଆକୁ ଏଇଆ କହିଲେ, ମୋ ଫଟୋଟା ଆଣିକି କରିଛନ୍ତି। ହେଇ ସୋମ କରିଥିଲା ବର୍ଷା ଆଉ ଇଏ ବେଳକୁ କ'ଣ ଅନୁଭବ ବେଳକୁ ମୁଁ ଧରିନି, କାହିଁକି ନା ମୋର ନିଜର ମତାମତ ବ୍ୟକ୍ତିଗତ, ମୁଁ ଯାହା କହୁଛି ମୋ ବ୍ୟକ୍ତିଗତ। ମୋତେ ବର୍ଷା ଭଲ ଲାଗିପାରେ, ଅନୁଭବ ଭଲ ଲାଗିପାରେ। ମୁଁ କାହା ପରିବାର ଉପରେ ଭାଙ୍ଗିବାକୁ ଚାହେଁନି, ମୁଁ ସବୁବେଳେ ଯୋଡ଼ିବାକୁ ଚାହେଁ। ତେଣୁ ମୋତେ ଯେଉଁଟା ଭଲ ଲାଗିଲା ମୁଁ କହିଲି, ଯାହାକୁ ଭଲ ଲାଗିଲା ନା ସେଇଟା ସେ ରୋଷ୍ଟ କଲା। ତେଣୁ ତମେ ଜଣକୁ ସପୋର୍ଟ କଲେ ମୁଁ ଜଣକୁ ସପୋର୍ଟ କରୁଛି। ତେଣୁ ମୁଁ କାହାକୁ ସପୋର୍ଟ କରିବି, ମୁଁ ତ ପଚାରିକି କରିବିନି ନା। ତେଣୁ ରୋଷ୍ଟ କର, ମୋତେ ତ ବହୁତ ଜଣ ରୋଷ୍ଟ କରିଛନ୍ତି, ବହୁତ ଥର ଦେଖିଛି, ବହୁତ ଜଣ। ମୁଁ ମୋଟେ ସେଗୁଡ଼ାକୁ ଅନାଏନି, କାହିଁକି ନା ଗରମ ପାଣିରେ କେବେ ଘର ପୋଡ଼େନି। ତେଣୁ ରୋଷ୍ଟିଂଟା ରୋଷ୍ଟିଂ ହେବା ଦରକାର।
ଯଦି ତୁମେ ଗୋଟିଏ ଲୋକକୁ ରୋଷ୍ଟ ଦ୍ୱାରା ଚେଞ୍ଜ କରିପାରିଲ, ଜାଣିଯିବ ଯେ ତୁମେ ଗୋଟେ ଭଲ ଶିକ୍ଷକ, ରୋଷ୍ଟିଂ ଶିକ୍ଷକ। ତେଣୁ ଭାଷା ଦୟାକରି ତୁମେମାନେ କୁହନି, ଏମିତି କୁହ ସେ ଠିକ୍ ମଣିଷ ଜାଣିପାରୁଥିବ ମୋତେ ହିଁ କହୁଛନ୍ତି। ତେଣୁ ଦୟାକରି ଏ ଦୀପକ ଆସିଲା ପରେ ମଧ୍ୟ ଦୀପକକୁ ଆମେ ବୁଝେଇବୁ। ଏଭଳି ଯଦି 5-7 ଜଣ ଗଲେଣି, ଆଇଲା ପରେ ବହୁତ ଚେଞ୍ଜ ହେଇଛନ୍ତି। ଗୁଡ଼ାଏ ଲୋକ ଦେଖିଛି ଯେଉଁମାନେ ରୋଷ୍ଟିଂ କରିକି ଭିଉଅର୍ସ ପଇସା ପାଇବା ପାଇଁ କରୁଥିଲେ, ବହୁତ ଲୋକ ଚେଞ୍ଜ ହେଲେଣି। ଆଉ ଦୀପକ ଆସିଲା, ଦୀପକ ମୋତେ ଲାଗୁଛି ଆଉ ଭାଷା କହିବନି। ଆଉ ଏଭଳି ଆମେ ବହୁତ ଯେତେବେଳେ ଜନଗହଳିପୂର୍ଣ୍ଣ ଯାଇ ଆମେ ଯଦି ସେଠିକି ଗୋଟେ ଭଲ କାମ ନ କରିପାରିବା, କିଛି ଖରାପ କାମ କରିବା ଦରକାର ନାହିଁ। ଘରେ ଖାଇ ପିଇ ଶାଗ ଗଛ, ପାଠ ପଢ଼ିଛ, ଚାକିରି ବାକିରି କର। କିନ୍ତୁ ଆମେ ଏଭଳି ଭାଷା କହିକି ନିଜର ବାପା ମା' କେତେ ଦୁଃଖ ପାଉଥିବେ ହେନେ ଘରେ ରହିକି, ଛୋଟ ପିଲାଟା କାହିଁକି, ଆମର କ'ଣ ଦରକାର, ଏଥିରୁ କ'ଣ ମିଳିଲା? ଅଯଥା ବହୁତ ଜଣ ସପୋର୍ଟ କରୁଛନ୍ତି, ବହୁତ ଜଣ। ଯେତେବେଳେ ଦେଖନ୍ତୁ ଯେଉଁ କେସ୍ଟା ହେଲା ନିମାପଡ଼ାରେ, ଲୋକମାନେ ତାଳି ମାରୁଥିଲେ, ଖୁସି ହେଉଥିଲେ ଯେ ଯାହା ଯାହା ବା ବା ବଢ଼ିଆ କରିଛନ୍ତି, ତାଙ୍କ ସ୍ତ୍ରୀକି ଆଉ ତାଙ୍କ ଲଭରକୁ ବାଡ଼େଇ ବାଡ଼େଇ ନେଉଛନ୍ତି। ଯେତେବେଳେ ସେ ଜେଲ୍ ଗଲେ, ଯେଉଁ ବାହା ବାହା କଲା ଲୋକ କେତେ ଜଣ ଗଲେ ତାଙ୍କୁ ବେଲ୍ କରିବା ପାଇଁ? ସେମିତି ଦୀପକ ଭାଇ ଭଲ, ଦୀପକ ଭାଇ ବି ଭଲ, ଦୀପକ ଭାଇ ଭଲ କରୁଛନ୍ତି, ଅନ୍ୟମାନଙ୍କୁ ଶୋଧୁଛନ୍ତି, ଭଲ କହୁଛନ୍ତି ଯେଉଁମାନେ, କେତେ ଜଣ ଗଲେ ଦୀପକକୁ ଦେଖା କରିବାକୁ ଜେଲ୍ ଆଉ ବେଲ୍ କରିବା ପାଇଁ? ଉସୁକେଇବା ଲୋକ ବହୁତ ଅଛନ୍ତି, କିନ୍ତୁ ଅସୁବିଧା ବେଳେ ଠିଆ ହେବା ଲୋକ କେହି ନାହାନ୍ତି। ତେଣୁ ସୁଧୁରି ଯା, ଏ ଭାଷା କହନା, ନିଜର ଇଜ୍ଜତ ନିଜ ସୀମାରେ ରୁହ।